ପାଣ୍ଡିଆନଙ୍କ ପିଚା ଲାଲ କରିଦେଲେ ମୋହନ ମାଝୀ। ଗୋଟିଏ ଝଟକାରେ ଚୁନା ହୋଇଗଲା ପାଣ୍ଡିଆନଙ୍କ ଇକୋ ସିଷ୍ଟମ। ପାର୍ବଣ ସମୟରେ ମୋହନଙ୍କୁ ବଦନାମ ପାଇଁ ପାଣ୍ଡିଆନ ରଚିଥିଲେ ଷଡ଼ଯନ୍ତ୍ର। ପାଣ୍ଡିଆନ ପୋଲିସ ଗୁପ୍ତ ଚକ୍ରାନ୍ତକୁ ଗୁଣ୍ଡ କରିଦେଲେ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ ଇକୋ ସିଷ୍ଟମକୁ ଗୁଣ୍ଡ କରିଦେଲେ ମୋହନ। ମୋହନଙ୍କ ମାଡ଼ରେ କୁଟେ ହେଲେ ବେହୋସ। ସରିଗଲା ଆଶିଷ ସିଂ ଓ ପାଣ୍ଡିଆନଙ୍କ ଲିଗାସି। ଏବେ ଜିଲ୍ଲା ସ୍ତରରେ ପୋଲିସକୁ ହେବ ତନାଘନା। ସରକାର ଗଢ଼ିବାର 3 ମାସ ପରେ ମୋହନଙ୍କ ଆକ୍ସନ ଦେଖି ବେହୋସ ହେଲେଣି ପାଣ୍ଡିଆନ। ଗୋଟିଏ ଝଟକାରେ ଭାଙ୍ଗିଗଲା ପାଣ୍ଡିଆନଙ୍କ ଇକୋ ସିଷ୍ଟମ। ପୋଲିସ ବିଭାଗରୁ ମୂଳପୋଛ ହେଲେ କୁଟେ, ଆଶିଷ ସିଂ, କୋଟରୀ ଗୋଷ୍ଠୀ। ପୁଣି ବାବୁଗିରିକୁ ଶକ୍ତ ଚାପୁଡ଼ା ଦେଲେ ମୋହନ। 54 ଜଣ ଆଇପିଏସ୍ ଅଫିସରଙ୍କ ଅଦଳ ବଦଳ କରି ଦମ୍ ଦେଖାଇଲେ ମୋହନ। ବିଜେପି ଶାସନରେ ଅନୁଗ୍ରହ ନୁହେଁ, ପ୍ରକୃତ ଅଧିକାରୀଙ୍କୁ ଦାୟିତ୍ୱ ମିଳେ, ଏହା ପ୍ରମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହ ପୋଲିସ ବିଭାଗକୁ ହାତ କରି ମୋହନଙ୍କୁ ବଦନାମ କରିବା ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ଭାଙ୍ଗିଦେଲେ ସରକାର। ଭରତପୁର ଘଟଣାରେ ପାର୍ବଣ ସମୟରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରି ମୋହନଙ୍କୁ ବଦନାମ କରିବା ପାଇଁ ପାଣ୍ଡିଆନ ଓ କୋଟେରୀ ପୋଲିସ ଗୋଷ୍ଠୀ କରିଥିଲେ ଚକ୍ରାନ୍ତ। ଏବେ ଫସର ଫାଟିଛି। ବିଜେଡି ପ୍ରେମ ପାଇଁ ମୋହନଙ୍କୁ ବଦନାମ କରିବା ପାଇଁ ପୋଲିସ କରୁଥିଲା ଷଡ଼ଯନ୍ତ୍ର। ମୋହନଙ୍କୁ କାଟିଦେଲେ ବାବୁ ବାବୁମାନଙ୍କ ପର ବଡ଼ବାବୁଙ୍କ ପରେ ଏବେ ଜିଲ୍ଲା ସ୍ତରରେ ଥିବା ପୋଲିସ ବାବୁଙ୍କ ପାଳି ବୋଲି କୁହାଯାଉଛି। ଜିଲ୍ଲାଗୁଡ଼ିକରେ ପୋଲିସ ବ୍ୟବସ୍ଥା ଖୁବ୍ ଶୀଘ୍ର ନବକଳେବର କରିବେ ମୋହନ, ଏମିତି ଏବେ ଚର୍ଚ୍ଚା ହେଉଛି। ଭରତପୁର ଥାନା ଘଟଣାରେ ଖାମଖିଆଲି ବୟାନ ଦେଇ ସରକାରକୁ ବଦନାମ କରିଥିବା ଡିସିପିଙ୍କୁ ମଧ୍ୟ ଶକ୍ତ ଝଟକା ଦେଇଛନ୍ତି ମୋହନ। ପୋଲିସ ମେଳି ସହ ବିଜେଡି ପାଇଁ ଚାମଚାଗିରି ବାବୁଙ୍କୁ ପଡ଼ିଛି ଭାରି। ମୋହନଙ୍କ ଶାସନରେ ଲୋକଙ୍କ ମନରେ ପୋଲିସର ଭୟ ହଟାଇବା ସହ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ସବୁ ବ୍ୟବସ୍ଥା ହେଉଥିବା କୁହାଯାଉଛି। ତେବେ ଦେଖାଯାଉ ମୋହନ ସରକାର ଆଉ କି କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।